ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜି ରାଜ୍ୟସ୍ତରୀୟ ୪ ଦିନିଆ ବିଦ୍ୟାଳୟ ସମୂହ ଭଲିବଲ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୌଜନ୍ୟତାରେ ଏବଂ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ 14 ଓ 17 ବର୍ଷ ବୟସରୁ କମ୍ ବୟସର ବାଳକ ଏବଂ ବାଳିକା ବର୍ଗରେ ଏହି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା 4 ଦିନ ଧରି ଅନୁଷ୍ଠିତ ହେଉଛି। ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସଭାପତିତ୍ୱ କରି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ନିଷ୍ଠା ଓ ଶୃଙ୍ଖଳିତ ଦ୍ୱାରା ମାନସିକ ସ୍ତରରେ ଯେକୌଣସି ଖେଳ ପ୍ରତି ଆଗ୍ରହ ରଖି ନୀତି ଅଭ୍ୟାସ ଜାରି ରଖିଲେ ଭବିଷ୍ୟତରେ ସେ ଜଣେ ଭଲ ଖେଳାଳି ହୋଇପାରିବ। ଏଥିସହ ପ୍ରତିଯୋଗିତାରେ ଖେଳୁଆଡ଼ ମନୋଭାବ ନେଇ ଶୃଙ୍ଖଳିତ ଆଚରଣ ସହକାରେ ଖେଳିବାକୁ ଉତ୍ସାହିତ କରିବା ସହ ଆହ୍ୱାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସିଡିଓ ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ଜି ତିରୁପତି ରାଓ, ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଶାରୀରିକ କ୍ରୀଡ଼ା ଶିକ୍ଷା ସହକାରୀ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିପ୍ରକାଶ ପରିଡ଼ା ଏବଂ ଜାତୀୟ ସ୍ତରୀୟ ଖେଳାଳି ତଥା ଭଲିବଲ କୋଚ୍ ତଥା ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ମ୍ୟାଚ୍ ରେଫରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି ପ୍ରତିଯୋଗୀମାନଙ୍କୁ ସେମାନଙ୍କ ବକ୍ତବ୍ୟରେ ଉପାଦେୟ ଟିପ୍ସ ଦେଇ ଭଲ ଖେଳି ନାମ ରୋଶନ କରିବାକୁ କହି ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ମାୟାଧର ସାହୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ କହିଥିବା ବେଳେ ଶେଷରେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ କ୍ରୀଡ଼ା ପତାକା ଉତ୍ତୋଳନ କରିବା ସହ ରାଜ୍ୟସ୍ତରୀୟ 68ତମ ଭଲିବଲ ପ୍ରତିଯୋଗିତା ଶୁଭାରମ୍ଭ ଘୋଷଣା କରିଥିଲେ। ପରେ ଉପସ୍ଥିତ ତଥା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀ ଦଳ ମଧ୍ୟରେ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ତିରୁପତି ରାଓ ଏବଂ ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ ପ୍ରମୁଖ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିଲେ। ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଶ୍ରୀ ଅମୂଲ୍ୟ ପାଣିଗ୍ରାହୀ ଏବଂ ଶିକ୍ଷୟିତ୍ରୀ ସୁଲତା ଶୁଭଦର୍ଶନୀ ସଂଯୋଜନା କରିଥିଲେ। ଏହି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ରାଜ୍ୟର 30ଟି ଜିଲ୍ଲା ସମେତ ଭୁବନେଶ୍ୱରରୁ ମୋଟ 445 ଜଣ ବାଳକ ଏବଂ 247 ଜଣ ବାଳିକା, ଯାହାକି ମୋଟ 692 ଜଣ ଅଂଶଗ୍ରହଣ କରିଥିବା ବେଳେ ଭଲିବଲ ପ୍ରତିଯୋଗିତା ପରିଚାଳନା ଓ ସହଯୋଗ ପାଇଁ ମ୍ୟାନେଜର 75 ଜଣ ଏବଂ ରାଜ୍ୟ ଓ ଜିଲ୍ଲାର 47 ଜଣ କ୍ରୀଡ଼ା ଶିକ୍ଷକ ଓ ଅଫିସିଆଲ, ଏଭଳି ମୋଟ 122 ଜଣ ଯୋଗ ଦେଇଛନ୍ତି।
ଅନ୍ୟତମେ ଜଗାଡୋଳା।
ଆରୋଗ୍ୟ ଜ୍ୟୋତି ପ୍ରଦୀପାୟ।
ଧନ୍ୟବାଦ। ଆସୁଛନ୍ତି ଉଦ୍ଦାମ କ୍ରୀଡ଼ା ବ୍ରିଗେଡ। ଏଇ ଆସୁଛି ନିଶ୍ଚିତ ଅନୁଗୁଳ ବିଜୟକୁ ଦେବେ ଭେଟି। ସ୍ୱାଗତମ, ସୁସ୍ୱାଗତମ। ପ୍ରସ୍ତୁତ ଏଠି ଅସ୍ତ୍ର, ସ୍ୱାଗତମ। ଇତିହାସର ପ୍ରସିଦ୍ଧ ବରମୁଣ୍ଡା ବ୍ରିଗେଡ ଓଡ଼ିଶା ପର୍ଯ୍ୟଟକଙ୍କୁ ଆକର୍ଷଣ କରେ ପ୍ରକୃତିର ଭୂସ୍ୱର୍ଗ। ସ୍ୱାଗତମ, ସୁସ୍ୱାଗତମ କେନ୍ଦ୍ରାପଡ଼ା।
State official, master of ceremony, ମୁଖ୍ୟ ଉଦ୍ବୋଧକ।
ଏହି ଗୌରବ ରାଜିକୁ ନିଜ ପଦ ମାଧ୍ୟମରେ ଆଜି ଏଠାରେ ପ୍ରାରମ୍ଭିକ ସଙ୍ଗୀତ ରୂପ।
ରଚିଛି କାହିଁ କେତେ କାହାଣୀ।
ଏବଂ ଗୌରବର ବିଷୟ ଯେ ମୁଁ ଏ ମାଟିରେ ମୋତେ କାମ କରିବାକୁ, ସେବା କରିବାକୁ ସୁଯୋଗ ମିଳିଛି। ଏଇ କୁନି କୁନି ପିଲାମାନେ ଯେଉଁମାନେ ଓଡ଼ିଶାରୁ ଆସିକି ବିଭିନ୍ନ ପ୍ରାନ୍ତରୁ ଏକତ୍ରିତ ହୋଇଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ।
ବାଳକ 17 ବର୍ଷରୁ କମ୍ ଏବଂ ବାଳିକା 17 ବର୍ଷରୁ କମ୍, 14 ବର୍ଷରୁ କମ୍ ବାଳକ ଏବଂ 14 ବର୍ଷରୁ କମ୍ ବାଳିକା 445 ଜଣ, ଗାର୍ଲସରେ ଆସିଛନ୍ତି 247 ଜଣ, ମ୍ୟାନେଜର 75 ଜଣ, ଷ୍ଟେଟ୍ ଅଫିସିଆଲ, ଲୋକାଲ ଅଫିସିଆଲ 47 ଜଣ, ଏପରି ଭାବରେ 814 ଜଣ ଏଠି
ଖେଳାଳି ଖେଳୁଆଡ଼ ମନୋଭାବ ଧରି ଖେଳିବେ ଏବଂ ସମସ୍ତେ ଜିତିବା ପାଇଁ ପ୍ରୟାସ କରିବେ ଏବଂ ଆପଣମାନଙ୍କର ଜିଲ୍ଲାର ନାମ ରୋଶନ କରିବେ।
8ଟା ଟିମ୍, 7ଟା ଲିଗ୍ ମ୍ୟାଚ୍ ଏବଂ ଅଣ୍ଡର 14 ଗାର୍ଲସରେ 5ଟା ଟିମ୍।
ଚାରିଟି ମ୍ୟାଚ୍ ଅନୁଷ୍ଠିତ ହେବ।
କେହି ହାରିବେ ବୋଲି ଦୁଃଖ କରିବେ ନାହିଁ କି ଜିତିଲେ ବୋଲି ଖୁସି ହେବେ ନାହିଁ। ଏଇଟା ଗୋଟେ ଅଭିନୟ ବୋଲି ଭାବି।
ପାର୍ଟିସିପେସନ କରିବେ, ଆଜି ନହେଲେ କାଲିକି ଜିତିବେ, ନହେଲେ ନେକ୍ସଟ ଜିତିବେ। ମାତ୍ର ସମସ୍ତେ ଧୈର୍ଯ୍ୟ ଧରି ଏବଂ ଡିସିପ୍ଲିନରୁ।
କିନ୍ତୁ ସେଇ ପ୍ରକୃତ ଖେଳାଳି ଯିଏ ସାମ୍ନାବାଲା ଶତ୍ରୁ ହେଲେ ମଧ୍ୟ ଯଦି ଭଲ ଖେଳୁଛି, ତାକୁ ଏପ୍ରିସିଏଟ୍ କରିବାଟା, ତାଠୁ ଶିଖିବାଟା, ତାଠୁ ଲର୍ଣ୍ଣିଂ କରିବାଟା।
ଜିଲ୍ଲାରେ ରାଜ୍ୟସ୍ତରୀୟ ଏ ଭଲିବଲ
ଖେଳିବ ସିଏ ଜିତିବ। ତାପରେ କଥା ହେଲା, ଖେଳଟା ଖାଲି ଫିଜିକାଲ ନୁହେଁ, ମେଣ୍ଟାଲ ଗେମ୍ ଅଛି। ମେଣ୍ଟାଲ ଗେମ୍ରେ ପ୍ଲାନ୍ କର କେମିତି ଜିତିବ। ଯିଏ ଭଲ ପ୍ଲାନିଂ କରିବ ସିଏ ଜିତିବ। ସମସ୍ତେ ଏଠି ଉତ୍ସାହିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଯିଏ ଖେଳିବେ, ଯିଏ ଜିତିବେ ଏବଂ ଯିଏ ହାରିବେ, ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ଧୀରେ ଧୀରେ ନୀଳ ଆକାଶର ନୀଳିମାକୁ ଛୁଇଁ ଛୁଇଁ ଯାଉଛି ଆଜିର ରାଜ୍ୟ ଏବଂ ଜିଲ୍ଲାର କ୍ରୀଡ଼ା ପତାକା। ଲେଖି ଲେଖି ଯାଅ ସାଗର ଆକାଶେ।
ଆମ୍ଭେ ପ୍ରତିଜ୍ଞା କରୁଅଛୁ ଯେ ଭଲିବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ କ୍ରୀଡ଼ା ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ଶେଷ ଓ ଚୂଡ଼ାନ୍ତ।
ମୋର ବନ୍ଧୁ କ୍ରୀଡ଼ା ଶିକ୍ଷକ, ଫୁଡ କମିଟି ଆପଣମାନେ ଦେଖୁଥିବେ, ଅହରହ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆମକୁ ଖାଦ୍ୟ ଯୋଗାଇଥିବା ଯୋଗୁଁ ପ୍ରତ୍ୟେକ ସ୍ଥାନରେ।
ଭାରତ ମାତା କି, ଭାରତ ମାତା କି। ହେଇଯାଆନ୍ତୁ। ଆଲଫାବେଟିକାଲି ଆପଣ ମୋ ଗୋଟେ ଲିଷ୍ଟ ନିଅନ୍ତୁ, ସେ ଅନୁସାରେ ରଖନ୍ତୁ। ଆପଣ ଫିଲ୍ଡ ଅଧାରୁ ଗ୍ରୁପକୁ ରଖି ରଖି ଚାଲନ୍ତୁ ପଛକୁ।
ନିରଞ୍ଜନ ସାର୍, ମାଇକଟା ବନ୍ଦ କରିଦେଇ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ହ୍ୟାଲୋ, ମାଇକଟା ବନ୍ଦ କରିଦିଅନ୍ତୁ।
ଆଜି ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା 17 ବର୍ଷରୁ କମ୍ ପିଲା ଏବଂ 14 ବର୍ଷରୁ କମ୍ ପିଲାଙ୍କର ପ୍ରତିଯୋଗିତା ଏଠି ଗଜପତି ଷ୍ଟାଡିୟମରେ ଆରମ୍ଭ ହେଉଛି। ସେଥିରେ 800ରୁ ଅଧିକା ପିଲା ଏଠି ଯୋଗଦାନ କରିଛନ୍ତି। ତା ସହିତ ତାଙ୍କର କୋଚ୍ ଏବଂ ରେଫରୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଜି ଏଠି ଉଦ୍ଘାଟନ ସଭା ସରିଲା। ବର୍ତ୍ତମାନ 2:30ରୁ ପ୍ରତିଯୋଗିତା ଆରମ୍ଭ ହେବ। 30ଟା ଜିଲ୍ଲା ଏବଂ ଭୁବନେଶ୍ୱର, ମାନେ 31ଟା ଗ୍ରୁପ୍ ଆସିଛନ୍ତି। ତା ଭିତରେ ବଏଜ୍, ଗାର୍ଲସ ଉଭୟ ଅଛନ୍ତି ଏବଂ ସେ ଭିତରେ ସେମାନଙ୍କର ଆମର ଉଦ୍ଦେଶ୍ୟ ହେଉଛି ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ତା ଭିତରେ ଯେଉଁ ଭଲ ଟ୍ୟାଲେଣ୍ଟସ୍ ଅଛନ୍ତି ତାକୁ ଖୋଜିବା ପାଇଁ। ତେଣୁ ଇଏ ଗୋଟେ ପ୍ରକ୍ରିୟା। ସେଥିରେ ସେମାନେ ତାଙ୍କର ଜିଲ୍ଲାରୁ ସେମାନେ ସିଲେକ୍ଟ ହେଇକି ଆସିଛନ୍ତି। ତାଙ୍କ ଭିତରେ କମ୍ପିଟିସନ ହେଇଛି, ସେମାନେ ସିଲେକ୍ଟ ହେଇକି ଆସିଛନ୍ତି। ବର୍ତ୍ତମାନ ଏଠି କମ୍ପିଟିସନ ହବ। ଏଠୁ ଯାହାର କମ୍ପିଟିସନ ଯିଏମାନେ ପାଇବେ, ସେମାନେ ପୁଣି ନ୍ୟାସନାଲ ଖେଳିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଣ୍ଟରନ୍ୟାସନାଲ ମଧ୍ୟ ଖେଳିବାକୁ ସୁଯୋଗ ପାଇବେ। ଆଉ ଗଜପତି ଜିଲ୍ଲାରେ ଭଲିବଲଟା ଗୋଟେ ଭଲ ଷ୍ଟାଣ୍ଡାର୍ଡ ଅଛି। ତେଣୁ ସେଥିପାଇଁ ଆମକୁ ଏଇଟା ବାରମ୍ବାର ଦ୍ୱିତୀୟ ଥର ପାଇଁ ଏଇଟାକୁ ମିଳିଛି କମ୍ପିଟିସନଟା। ତେଣୁ ସେଥିରେ ଆମେ ଯେଉଁମାନେ ଆସିବେ, ସେଥିପାଇଁ ଭଲ ପ୍ରସ୍ତୁତି ତାଙ୍କ ପାଇଁ କରିଛୁ। ଏଠି ଭଲ ସେମାନେ ଖେଳିପାରିବେ, ତାଙ୍କର କିଛି ଅସୁବିଧା ହେବନି। ତା ସହିତ ଆମର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁଛୁ ଅନ୍ୟମାନଙ୍କ ସହିତ ଯେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଆମର ନ୍ୟାସନାଲ ଖେଳିବାକୁ ଯାଆନ୍ତୁ। ବାର୍ତ୍ତା କେବଳ ଗୋଟିଏ, ଜୋଶ ଲଗେଇ ଖେଳ, ପୁରା ହୋସରେ ଯେମିତି ଜିତିକି ଯିବ।
ଆମର ଯୋଉ ଭଲିବଲ ଖେଳ ପ୍ରତିଯୋଗିତା ଗଜପତିରେ ଏଇଟା ହଉଛି, ଅଣ୍ଡର 14 ଆଉ ଅଣ୍ଡର 17, ଏଇଟା ହିଁ ଗ୍ରାସରୁଟ୍ ଲେବୁଲରୁ ଆଗକୁ ଆମକୁ ନବ। ଯଦି ଆମେ ତୃଣମୂଳ ସ୍ତରରେ ଯଦି ଭଲିବଲଟାକୁ ଡେଭଲପମେଣ୍ଟ ନ କରିବା, ଏମାନେ ସିନିୟର ଆଗକୁ ଯାଇକି ସିନିୟରରେ ମଧ୍ୟ ଏତେ ଭଲ ଖେଳିପାରିବେ ନାହିଁ। ଯୋଉ ବେସ୍ ଦରକାର ଅଛି, ଯୋଉ କୌଣସି ଫାଉଣ୍ଡେସନ ଦରକାର। ଫାଉଣ୍ଡେସନ ମିନ୍ସ ଯୋଉ କୌଣସି କାମ ଆପଣ କରନ୍ତୁ, ଆପଣ ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ରହିବ, ଆପଣ ଆଗକୁ ଯାଇକି ବହୁତ ଭଲ କାମ କରିପାରିବେ।
ବର୍ତ୍ତମାନ ଖେଳାଳି ମାନେ ସେ ଖେଳିବ, ସକାଳେ ପ୍ରାକ୍ଟିସ କରିବ, ସନ୍ଧ୍ୟାବେଳେ ପ୍ରାକ୍ଟିସ କରିବ। He must be discipline. ଡିସିପ୍ଲିନରେ ସବୁ ଜିନିଷ ଆସିଯାଉଛି ଆଜ୍ଞା, ତାକୁ ବ୍ୟାଖ୍ୟା କରିବା ଦରକାର ନାହିଁ। ଏବଂ ସିଏ ଯଦି ଡିସିପ୍ଲିନ ରହିଲା ଏବଂ ଭଲିବଲଟାକୁ ଜଣେ ଭଲ ପାଇବା ଦରକାର। ଆଜି ମୁଁ ଭଲ ପାଇଛି ବୋଲି ଭଲିବଲଟାକୁ ଆଜି ଏତେ ବାଟରେ ଯାଇକି ପହଞ୍ଚିଛି। ସେମିତି ହାର୍ଟ, କୋର ଅଫ ହାର୍ଟ ଜିନିଷ, ଯୋଉ କୌଣସି ଜିନିଷକୁ ଆଉ ଭଲ ପାଇବେ ଆପଣ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।